ଭାରତ ନେବ ବିଶ୍ୱକପ୍। 20 ବର୍ଷ ପରେ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଫାଇନାଲରେ ଭେଟିବ ଭାରତ। 20 ବର୍ଷ ବ୍ୟବଧାନ ପରେ ପୁଣି ଫାଇନାଲ ମ୍ୟାଚ୍ରେ ଭାରତ ସହିତ ପ୍ରତିଯୋଗିତା କରିବାକୁ ଯାଉଛି କଙ୍ଗାରୁ ଦଳ। କଙ୍ଗାରୁ ଦଳ ସହ ପଡ଼ିଆକୁ ଓହ୍ଲାଇବ ଭାରତ। ଭାରତ ଅଷ୍ଟ୍ରେଲିଆ ଫାଇନାଲରେ ହୋଇଛନ୍ତି ମୁହାଁମୁହିଁ। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ତେବେ ଭାରତ ଯେଉଁ ପ୍ରତିଶୋଧର ଅପେକ୍ଷା କରି ରହିଥିଲା, ତାର ସମୟ ଆସି ପହଞ୍ଚିଛି। ଦ୍ୱିତୀୟ ସେମିଫାଇନାଲରେ ସାଉଥ ଆଫ୍ରିକାକୁ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ତେଣୁ ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ପୁଣି ଫାଇନାଲ ମ୍ୟାଚ୍ରେ ଭାରତ ସହିତ ପ୍ରତିଯୋଗିତା କରିବ କଙ୍ଗାରୁ ଦଳ। 2003 ମସିହାରେ ବିଶ୍ୱକପ୍ ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା କଡ଼ା ସଂଘର୍ଷ। ତେବେ କାଲିର ମ୍ୟାଚ୍ରେ ଜଣାପଡ଼ିବ କାହାର ହେଉଛି ଜିତାପଟ, କିଏ ନେବ ବିଶ୍ୱକପ୍। Bureau report, Live Life Odia.